Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ, ଯାହାଫଳରେ କି ଆପଣଙ୍କର ସବୁ ପ୍ରୋବ୍ଲେମ୍ ସେଇ ହସରେ ହିଁ ସଲ୍ଭ ହେଇଯିବ। ଆଉ ତ ଏବେ ମୁଁ ବାହାରିଛି ଟିକେ ମାର୍କେଟ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ମୋ ସହିତ ଗଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ତ ଚାଲନ୍ତୁ, ଏବେ ମୋ ସହିତ ମାର୍କେଟ ଯିବା। ତ ସେଥିପାଇଁ ମୋତେ ଟିକେ ରେଡ଼ି ହେବା ପାଇଁ ପଡ଼ିବ। ତ ମୁଁ ଟିକେ ରେଡ଼ି ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ରେଡ଼ି ହେଇଗଲି ଆଉ ମମି ଏଇଟା ରେଡ଼ି ହେଉଛି। ବାଥରୁମ୍ରେ ମୋ ସାବୁନ ଫେଣ ହେଇଯାଇଛି ନା?
ସଫା ତ ଜମା କରୁନ।
ମୁଣ୍ଡ ଧୋଇଥିଲି ନା।
ସଫା ଜମା କରୁନ।
ଇଏ କର, ମୁହଁଟା ପୁରା ଝାଳୁଆ ହେଇଯାଉଛି। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି ଆଉ ଆମେ ଏବେ ଯିବା ମାର୍କେଟ। ତ ମାର୍କେଟରେ ମେଳା ପଡ଼ିଛି, ସେଇଥିପାଇଁ ମୁଁ ଯାଉଛି ମାର୍କେଟ ବୁଲିବା ପାଇଁ। ବହୁତ ଦିନ ହେଲାଣି ବୁଲାବୁଲି ହେଇନି। ତ ମାର୍କେଟ ଯିବା, ଟିକେ ବୁଲି ବୁଲାକି ଆସିବା। ତ କେମିତି କ'ଣ ଆସିଛି ମେଳା, ଚାଲନ୍ତୁ ଯିବା ଆଉ ଦେଖିବା। ତ ଏବେ ତ ମୁଁ ସ୍କୁଟି ଚଲେଇବି ଆଉ ଭିଡ଼ିଓ କରିପାରିବିନି। ତ ପହଞ୍ଚିଲା ପରେ ସେଇଠି ଭିଡ଼ିଓ କରୁଛି।
ଜାଣିନଥିଲେ ରଜରେ, ପେପରରେ ନ ଦେଖିଲେ।
ପେପର ଦେଖିଲି ପୁରା ଆଜି। ଯିବା, ଦେଖ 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 ଗାଡ଼ି। ଗ୍ରୀଷ୍ମ ମହୋତ୍ସବ। 19 5 ଦିନ ହେଲାଣି ନଥିଲେ। ତ ଫାଷ୍ଟ ତ ଦେଖନ୍ତୁ, ଏଠି କେତେ ସାରା କପ୍। ତ ସବୁ ମେଳାକୁ ତ ଆସିଥାଏ ଆଉ ବହୁତ ସୁନ୍ଦର ସୁନ୍ଦର ବି ହେଇଥାଏ ନା କପ୍ ଗୁଡ଼ା। ତ ଦେଖନ୍ତୁ, ମୋତେ ଏଗୁଡ଼ା ଦେଖିବା ପାଇଁ ବହୁତ ହିଁ ଭଲ ଲାଗେ। ଏମିତି ସବୁ ବହୁତ ବଡ଼ ବଡ଼ କପ୍, ସାଇଜ୍ ବହୁତ ବଡ଼, କିନ୍ତୁ ଚାଟା ସେ ଅନୁସାରେ ଟିକେ ବେଶୀ ହେଇଯିବ କପ୍ରେ, ବଟ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥାଏ।
I have potential to disappear. Yeah, have potential to disappear. The night is perfect for crying out loud. And you don't take no call. Alright, I'm gonna act on my own. Yeah, have potential to disappear.
ये 500 रुपए का, वो 600 रुपए का।
ହଁ, ଭଲ ଲାଗୁଛି, ଦେଖିବା ଚାଲ ନାଇଁ। ହଁ, ବାକି ମସ୍ତ ଭଲ ଭଲ ଜିନିଷ ଗୁଡ଼ା ଆସିଛି ନା। ଆଉ ଦେଖିବା ଚୁଡ଼ି ଫୁଡ଼ି କ'ଣ।
ଏଟା କେତେ ଲେଖା? 1200।
ଗୋଟାକ
1200।
ଆଚ୍ଛା, ବଡ଼ ବଡ଼।
ये वाला 25।
ठीक दाम बोलो।
देख लीजिए, पसंद करिए, पसंद करिए।
बोलिए ना, उसका बाद लेना है, जो अच्छा लगा वही लेंगे। लास्ट कितना है?
22। ये आपके है 800।
ରହ।
I have potential to disappear. Yeah, have potential to disappear. The night is perfect for crying out loud. And you don't take no call. Alright, I'm gonna act on my own. Yeah, have potential to disappear.
ମା, ନବୁ ଚୁଡ଼ି?
ମେଟାଲ
ନା।
ପାଣି ଚୁଡ଼ିଆ।
ହୁଁ, ପାଣି ଚୁଡ଼ି ଗୁଡ଼ା ବୋଧେ। ଏଟା ପାଣି ଚୁଡ଼ି ନା? ମେଟାଲ ଉପରେ କାଚ। ତୁ ବାଛି ଦେନା ଦେଖ।
ତ।
ଦିଦି, ଏପଟେ। ବ୍ୟାଗ ନବୁ? କେତେ ଟଙ୍କା?
ନା ନା, 300 ଲେଖା।
300 ଲେଖା। ସବୁଗୁଡ଼ା 300।
ଏଠି କାନ୍ଥରେ ଅଛି ଦେଖ।
କୋଉଟା? ହଁ। ହଁ, ଏଇଟା ହାଜମୋଲାଟା କି? ଭଲ ଅଛି। ଏଇଟା ହାଜମୋଲାଟା।
କୋଉ ଏସିଡି ପାଇଁ ଏଇଗୁଡ଼ା? ଏସିଡିଟି ପାଇଁ।
ପୁଦିନାର। ବହୁତ ଖଟା।
ହାଜମଲା ଦାଦା।
ବହୁତ ଖଟା ଲାଗୁଛି, ମତେ ଭଲ ଲାଗୁନି।
ହାଜମଲା ଚକୋଲେଟ ପରି ଲାଗୁଛି। ବେଡସିଟ୍।
ଏଇ ଇଏ ଗୁଡ଼ା, ଏଇ ପାପୋଛଟା ଏ ଉଠିଯିବ, ରବର ଗୁଡ଼ା। ଭଲ ଲାଗୁଛି କିନ୍ତୁ। ସେ କଟା ଉଠିଗଲା କେଣ ବୋଲିବେନି।
କୁଆଡ଼େ ଗଲା? ନେବୁ?
ଏଇଟା କେତେ?
150।
150।
100 ଟଙ୍କା।
ସବୁଗୁଡ଼ା 150।
सब अलग अलग रेट है जी। कौन सा चाहिए आपको, ये देखिए ना, कौन सा डिजाइन ये लीजिएगा, बोलिए। सब अलग अलग रेट है। 70 का, 60 का, 50 का, 40 का।
ଏଇଗୁଡ଼ା କେତେ ଲେଖା?
40 40।
ଏଇଟା ନେବା।
60 ଟଙ୍କା। 80 का है।
ଏଇଟା କେତେ?
ଏଇଟା କେତେ?
60 का नहीं आता है, टूटेगा नहीं टूटेगा।
ଓ ଭାଇନା।
इतना ऊपर से मारिएगा, टूटेगा नहीं।
ଶୁଣ, ଇଆଡେ ଦେଖ, ତୁଟୁ ନ ତୁଟୁ। ଏଇ ଦିଟା ନେମି, କେତେ କୁହ?
180 ଟଙ୍କା लाइए ना दीदी।
ନାଇଁ, ଟିକେ କମାଅ।
लाइए, गर्मी एकदम हो गया है।
କମ କମ କର ଟିକେ।
ଏଗୁଡ଼ା କଣ ଆଳୁ ଖୋଜୁଛି? लाइए ना, जरी में पैक कर दे।
ହଁ ଯେ, କମ କର ଟିକେ।
कम तो कम तो ही है।
ରହ ପଚାରିବା, ରହ ପଚାରିବା ରହ।
ନାଇଁ, ଇଏ ତ 100, ଇଏ ତ 80 କହିଲ, 180 ଆଉ।
ହଁ।
ଆଚାର ତ ଘରେ ଅଛି, ଖାଇବାର ନାହିଁ।
ନା।
400 है।
ମମି, ଚୁଡ଼ି ନବୁ?
ମୁଁ ଏଗୁଡ଼ା ଦରକାର ନାହିଁ ମୋର।
ଆଚାର ପାମ୍ପଡ଼।
ଏଗୁଡ଼ା ଚାରିପାଖେ ସବୁ ଟାଙ୍ଗିବା ପାଇଁ ନାଇଁ କି?
ହୁଁ, ନବୁ କି?
କୋଉଠି ଟାଙ୍ଗିବା ଆମର?
କୋଉଠି ଗୋଟେ ଲଗେଇଦବୁ। ନବୁ? ତ ଏଇଠି ଦେଖନ୍ତୁ, ଗୋଟେ ସବୁ ମାଟିର ଜିନିଷ ଆସିଥିଲା ଆଉ ବୋଟଲ ବି ମାଟିର ଥିଲା, ବହୁତ ହି ବଢ଼ିଆ ଦେଖାଯାଉଥିଲା। ଦେଖ।
80 वाला ଅଛି, 400 ଅଲଗା ଅଛି, 80 वाला ଅଲଗା ଅଲଗା ରେଟ୍।
ହୁଁ, ଧୂପଦାନୀ ଅଛି ପରା।
100 ଟଙ୍କା ଗୋଟିଏ।
ଗୋଟେ।
100 ଟଙ୍କା ଧୂପଦାନୀ।
ଏଇଟା କେତେ?
100।
120, 20 20।
ଏଇଟା ବି ଟଙ୍କା।
100 କମ୍ କରି ଚଳିବ।
ଗ୍ୟାସ୍।
କ'ଣ କହିଲୁ? ପୁରା କାଳୀ ପୂଜା ଟାଇପର, କାଳୀ ପୂଜା ଟାଇପର ପୁରା ପଡୁଛି। ସେଇଠି ଚାଲନା ଦେଖିବା।
ମତେ ଥଣ୍ଡା ପାଇଁ ଥଣ୍ଡା ଖାଉନି କଲେଜ। ଆମେ ଏଗୁଡ଼ା ନେବୁ, ଲସି ପିଇଥିଲା ପଇସା ଆସ ଯିବା କୋଉଠି।
ଗ୍ଲାସ୍ କେତେ?
ଏଇ ସାଇଜର 120 ନା? ଏଇଟା
ଏଇଟା କେତେ?
ଛାଡ଼ି।
ଏଇଟା କେତେ? 130 ଟଙ୍କା ଛଅଟା।
ହାତ ଭର୍ତ୍ତି ହେବନି।
ଆଉ ବଡ଼ ବାଲା ନାହିଁ ତାହେଲେ?
ହାତ ଭର୍ତ୍ତି ନହେଲେ।
ଭଲ ହେଇଥିଲା ଯେ ବ୍ୟାଗ୍ ଗୋଟେ ନାଇଁ ନେବ।
କପ୍ କେତେ? 6 ପିସ୍କୁ 140 ନବୁ?
ଏଇଟା 120 କପ।
ଏଇଟା କେତେ? 100 ଟଙ୍କା। ଏଇଟା ନେବା।
ନା, ଆମେ ଆଉ
କେତେ ଏଇଟା ଭାଇ? 100? 100 ଟଙ୍କା। ହଁ, କୋଉ ବୁଢା ବି 60। ହଁ, ସେଇଟା ବି 60 ନବୁ?
ଦଉଛି ଗୋଟେ ମିନିଟ୍ ଖାଲି।
ହଁ, ଆଉ ଦିନ ଆସିବା। ହଁ।
ଏତିକି ଚାଲ ପଳେଇବା।
19 ତାରିଖ ଆସିବା। ହେଲା, ଟିକେ ଆସିବା।
ଆଉ କେତେ ଦୂର? ଆଉ କୁଆଡ଼େ ଯିବା?
ଦୋଳି ଦେଖିକି ଆସିବା ଚାଲ।
କଣ କହୁଛ ନେବା ଲୋ।
ହଁ, ନାଇଁ, ମୁଁ ଚାଟ୍ ଖାଇବିନି। ମତେ ଏକା ଖାଇତେ ଇଚ୍ଛା ନାହିଁ, ମୁଁ ଲସି ପିଇବି ଟିକେ।
ଚାଲ ପଳେଇବା, ଚାଲ ଆଉ ଲସି ନେଇକି।
ପିଇବ ଏଠି, ମୁଁ ପ୍ୟାକ୍ କରିଦିଅ କହିଲି।
ପ୍ୟାକ୍ କରି ନେଇଯା। କେତେ ସନ୍ଧ୍ୟା ଦେଇନଥିଲୁ। ମୁଁ ଗ୍ଲାସ୍ ନେଲି ଆଉ
ବଡ଼ ବାପାଙ୍କର ଟା। ବେଷ୍ଟ ଲସି ସେଣ୍ଟର। ମୁଁ କହିଲି ଏଇଟା ସବୁଠୁ ବଢ଼ିଆ ଲସି। ଏଇଟା ରୋଜ ସିରପଟା, ରୋଜ ସିରପ। ତ ଏଇଠି ଲସି ଆଣିଛୁ, ଥକିଗଲି। ଲସି ପିଇ ସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି, କ'ଣ କ'ଣ ନାହିଁ। ତ ଯେଉଁ ଯେଉଁ ଲସି ଷ୍ଟୋର୍ ଆପଣଙ୍କୁ ଦେଖେଇଲି ନା, ସବୁଠୁ ବେଷ୍ଟ ଲସି ମାନେ ମିଳେ ସେଇଠି, ବହୁତ ହିଁ ଟେଷ୍ଟି। ମୋ ଓଡ଼ିଶାର ଫେମସ୍ ଲସି ଯେଉଁଟା ଦହି ଲସି, ସେଇଟା ହିଁ ବହୁତ ହିଁ ଟେଷ୍ଟି ଲାଗେ। ଆଉ ମୁଁ ଯେତେବେଳେ ବି ଲସି ଆଣେ ନା ଖରାଦିନରେ, ସେଇଠୁ ହିଁ ଆଣେ। ଆଉ ଯେତେବେଳେ ଯାଇକି ପିଏ ବି ସେଇଠି ପିଏ, ବହୁତ ହିଁ ଟେଷ୍ଟି ଥାଏ। ଦୁର୍ଗା ମନ୍ଦିର ସାମ୍ନା, ଯେଉଁମାନେ କେନ୍ଦୁଝର ବି ଦେଖୁଥିବେ, କହିଦେଉଛି କି ଦୁର୍ଗା ମନ୍ଦିରର ସାଇଡ଼୍ରେ ଯେଉଁ ସେଇଠି ବେଷ୍ଟ ଲସି, ପୁରା ଫାର୍ଷ୍ଟ କ୍ଲାସ୍ ଲସି ମିଳେ। ତ ମେଳା ପୁରା ଆସିଛି, ବହୁତ ହିଁ ବଢ଼ିଆ। ଏତେ ଦିନ ହେଲା ବୁଲି ନଥିଲୁ, 2 ବର୍ଷ ପରେ ମେଳା, ତ ଭଲ ତ ଲାଗିବ ନିଶ୍ଚୟ। ଆଉ ଗୋଟେ ବି ରେଟ୍ କେହି କମେଇବାର ନାଁ ନେଉନାହାନ୍ତି, ସବୁ ଏକାଥରେ 2-3 ବର୍ଷର କଷିକି ନେଉଛନ୍ତି ବୋଧେ। ତ କ'ଣ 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 ସବୁ ଆଣିଛି ଦେଖାଉଛି ଆପଣମାନଙ୍କୁ। ତ ଲସି ପିଆ ସରିଗଲା, ଆଉ କ'ଣ କ'ଣ ମୁଁ ଆଣିଲି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ତ ମୁଁ ଟ୍ରାଇପଡ଼ ଲଗେଇନି, ବାସ୍ ଏମିତି ଥୋଇକି ହିଁ କରୁଛି।
ନେଇଯିବି ନା ଦେଖିବୁ?
ଦେଖିବି।
କଲର ମାରିବା ପାଇଁ ଗୋଟେ ଆଣିଲି, କୋଉଠି ମିଳିବ କୋଉଠି ନାହିଁ।
ଏଇଟା ଗୋଟେ କଲର୍ ମାରିବା ପାଇଁ ଆଣିଛି, ଚୁଟି କଲର୍ ହବ। ଆଉ ଏଇଟା କର୍ପୂର, ଏଇଟା ଛୋଟ ଛୋଟ। ଏଇଟା ହେଉଛି ଯୋଉ ବାସନ ମାଜନ୍ତି ନା, ତାର ଇଏଟା ତେଲ ଯୋଉ ଏମିତି। ଏଇଟା କ'ଣଟା ଲୋ ତେଲ କଳା? କେତେ ଟଙ୍କା ଏଇଟା?
30 ଟଙ୍କା।
ମାତ୍ର 30 ଟଙ୍କା, ବହୁତ କମରେ ଦେଲା।
ତେଲ ବାହାର କରିକି।
ଚାମଚ ଗୁଡ଼ା ଗୋଟା 10 ଟଙ୍କା। ଚାମଚ ଗୁଡ଼ା 10 ଟଙ୍କାରେ ଭଲ ହେଇଛି ଯେ, 10 ଟଙ୍କା। ଦେ ଗ୍ଲାସଟା ଦେ ତ, ଗୋଟେ ସାମ୍ପୁ ଦେଖା। ଖୋଲିଲା ଏଟା ଗ୍ଲାସଟା।
ମୁଁ ଖୋଲି ପାରିବିନି, ସେ ବଡ
ଏଇଟା ବହୁତ ହାର୍ଡ ଲାଗୁଛି, ଦେଖ ତ।
ହଁ, ହେଟା ହାର୍ଡ ହେଲା କି ମାରିଦେବି।
ହାର୍ଡ ଥାଏ କି? ଏଇଟା ମୁଁ ଗୋଟେ ଛଙ୍କା ଆଣିଛି, ଗୋଟେ ବଡ଼ ଛଙ୍କାଟେ।
ପାଛିଆ ନେଇଯାଉଛି।
ଏଇଟା ପାଛିଆ ଦୁଇଟା। ଏଇଟା କେତେ ଟଙ୍କା?
20 20।
20 20, 40 ଟଙ୍କା। ଏଇଟା ଗୋଟେ 30 ଟଙ୍କା। ଗ୍ଲାସ୍, କାଚ ଗ୍ଲାସ୍ ଛଅଟାକୁ 120 ନା, 120। ଆଉ ଏଇଟା ଧୂଳିଟା କେତେରେ ଭଗବାନ। ତ ଦେଖନ୍ତୁ, ଏଠି ଦହି ଫହି ରଖିବା ପାଇଁ ବଢ଼ିଆ ହେଇଛି, ସେଇଟା ଆଣିଛି ଗୋଟେ। ଭଲ ଲାଗିଲା ତ ନେଇ ଆସିଲି, କିଛି କାମ ନାହିଁ କିନ୍ତୁ ନେଇ ଆସିଲି। ଏଇଟା ମୋତେ ବହୁତ ଭଲ ଲାଗିଲା ଏଇଟା, ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ତା ସହିତ ଆଣିଛି ଏଇ ପ୍ଲେଟ୍, ମେଲାମାଇନ୍ର ପ୍ଲେଟ୍ ଆଣିଛି। ଏଇଟା ମାନେ ଗୋଟେ 40 ଟଙ୍କା, ଦୁଇଟା ଆଣିଲି ସେମ୍ ସେମ୍। ଆଉ ଏଇଟା ଗୋଟେ ଛାଣିବା ପାଇଁ। ଏଇଟା ସବୁ ବାସ୍ ଏତିକି ଜିନିଷ ଆଣିଛି, ଆଉ କିଛି ବି ଆଣିନି। ଆଉ ଥରେ ନେକ୍ସଟ ଟାଇମ୍ ଗଲେ କ'ଣ ଯଦି ଆଉ କିଛି ଆଣିବାର ହିଁ ନାହିଁ। ତ ଏସବୁ ଜିନିଷ ଅଣା ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ କମେଣ୍ଟ କରିବେ। ତ ପଚାରିବେନି କି କେମିତି ଲାଗିଲା ମୋ ଜିନିଷ, କ'ଣ ପାଇଁ ନା ଏଇଟା ତ ସମସ୍ତଙ୍କ ଘରର ଦରକାରୀ ଜିନିଷ। ତ ଏଇଟା ମୋର କୌଣସି ବି ଦରକାର ନାହିଁ, ବାସ୍ ଖାଲି ଏମିତି ଇଚ୍ଛା ହେଲା ତ ନେଇ ଆସିଲି ଗୋଟେ, ଭଲ ଲାଗିଲା ଦେଖିବା ପାଇଁ ତ ନେଇ ଆସିଲି। ମାନେ ଏଠି କିଛି ବାଉଲ ଫାଉଲ ଟାଇପ୍ର ବି ରଖିହେବ କିଛି ଜିନିଷ, ଫୁଲ ଫୁଲ ପକେଇକି, ତ ସେଥିପାଇଁ ନେଇ ଆସିଲି। ତ ଏତିକି ହିଁ ଜିନିଷ ଆଣିଛି, ଆପଣମାନେ ଦେଖିଲେ। ଆଉ ହଁ, କାଚ ଗ୍ଲାସ୍ ନଥିଲା, କପ୍ ଆଣିନି। କପ୍ ଆଣିବା ପାଇଁ ଭାବିଥିଲି, ବଟ୍ କପ୍ ଆଣିନି। ବହୁତ ବଢ଼ିଆ ବଢ଼ିଆ କପ୍ ସବୁ ଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଭାବୁଛି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହୁଛି, tata, bye bye, good night, love you all. ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁନି। ତ ଆଜିର ଭିଡ଼ିଓକୁ ଏଇଠି ରହୁଛି, ଟାଟା।